ପ୍ରଦୀପ ଦେବତା, ଭାରତୀୟ ଜାତୀୟ କଂଗ୍ରେସର ରାଜ୍ୟର ନେତା, ବରଗଡ଼ର, ମଞ୍ଚକୁ ଆସିବ। ଆପଣ ସ୍ୱାଗତ କରିବି ଯିଏ ଓଡ଼ିଶାର ସ୍ୱତନ୍ତ୍ର ଅଭିଯାନରେ ପରିଣତ ହେଇଛି ଆଉ କାର୍ଯ୍ୟକ୍ରମରେ ସୀମିତ ନାହିଁ। ଗୋଟା କୋଉଠି ନା କୋଉଠି ମୂଳଦୁଆ ପଡ଼ି ସାରିଛି ଆଉ ସମସ୍ତେ ଏଇ ଫ୍ଲୋରେ ଆଗଉଛନ୍ତି ଧୀରେ ଧୀରେ। କିଛି କିଛି ଲୋକ ସାମିଲ ହେଉଛନ୍ତି ଆଉ କିଛି ଲୋକ ତ ଯୁକ୍ତି ଝଗଡ଼ା ଏସବୁ ଭିତରେ ବିଶ୍ୱାସ କରନ୍ତି। ଆପଣଙ୍କର ଦଳ और ଆପଣ ବରଗଡ଼ ପାଇଁ ଆଖି ଦୃଷ୍ଟିଆ କାମ କ'ଣ କ'ଣ କରିଛନ୍ତି, ଟିକେ ଚାରି ପାଞ୍ଚ ଚାହିଁବି। ଅବଶ୍ୟ ଶାସନରେ ଆପଣ ନାହାନ୍ତି ଦୀର୍ଘ ବର୍ଷ ହେଲା, ତା ସତ୍ତ୍ୱେ ମଧ୍ୟ ଗ୍ରାଣ୍ଡ ଓଲ୍ଡ ପାର୍ଟି ଆପଣ।
ଆପଣ ଟିକେ ଆଗରୁ ଯେତେବେଳେ ଆପଣ ଇଣ୍ଟ୍ରୋଡକ୍ସନ୍ ଟାଇମ୍ରେ କହିଲେ, ଗଙ୍ଗାଧରଙ୍କର ଗୋଟେ ଉକ୍ତି ଦେଇ ବହୁତ ଖୁସି ଲାଗିଲା ଯେ ମୁଁ ମୋ ମାଟି ପାଇଁ କ'ଣ କରିଛି ତଥା ମୋ ଦଳ ମୋ ଜିଲ୍ଲା ପାଇଁ କିମ୍ବା ମୋ ସହର ପାଇଁ କ'ଣ କରିଛି। ଆଜି ଆପଣ ଦେଖନ୍ତୁ, ବରଗଡ଼ ଜିଲ୍ଲାରେ ଯାହା ବି କିଛି ଷ୍ଟ୍ରକ୍ଚରାଲ ଡେଭଲପମେଣ୍ଟ, ଇଣ୍ଡଷ୍ଟ୍ରିଆଲ ଷ୍ଟ୍ରକ୍ଚର କହନ୍ତୁ, ସବୁ କଂଗ୍ରେସ ସରକାରରେ ହିଁ ହେଇଛି। ବିଜେଡ଼ି ଗତ 21 ବର୍ଷ ଧରି ଶାସନ କଲାଣି, 21 ବର୍ଷରୁ ବେଶୀ ହେଇଗଲାଣି। ବର୍ତ୍ତମାନ ଯାଏଁ ସେମାନେ ଗୋଟେ ଇଣ୍ଡଷ୍ଟ୍ରି ତ ଲଗେଇବା ଦୂରର କଥା, ସବୁ ଇଣ୍ଡଷ୍ଟ୍ରି ବନ୍ଦ କରିବାରେ ବରଗଡ଼ ଜିଲ୍ଲାରେ ଯଦି କିଏ ଦାୟୀ, ସେ ହେଉଛନ୍ତି ବର୍ତ୍ତମାନର ରାଜ୍ୟ ସରକାର। ବରଗଡ଼ ସ୍ପିନିଂ ମିଲ୍, ଆପଣ ଟିକେ ସମୟ ଆଗରୁ ମାନ୍ୟବର ବିଧାୟକ ଛୋଟ ଭାଇ ଆମର ଦେବେଶ କହିଲେ, ଆପଣ ଶୁଣିଥିବେ। ଆପଣ ଭାବନ୍ତୁ, ଏଠି ଟେକ୍ସଟାଇଲ ଇନଷ୍ଟିଚ୍ୟୁଟ୍ ଅଛି। ସମ୍ବଲପୁରୀ ବସ୍ତ୍ରାଳୟର ମାସିକ ଟର୍ଣ୍ଣଓଭର ହେଉଛି 60 କୋଟି ଟଙ୍କା, ମାନେ more than 700 crores turnover ହେଉଛି ଇୟରଲି। ହବ୍, ସମ୍ବଲପୁରୀ ହବ୍ ବର୍ତ୍ତମାନ ଉଦ୍ଘାଟନ ହେଲା। ଏଇସବୁ ଭିତ୍ତିଭୂମି ଥାଇ, ମାର୍କେଟ ବଜାର ଥାଇକି ସ୍ପିନିଂ ମିଲ୍ ବନ୍ଦ ହେଇଯିବାଟା ଗୋଟେ ବହୁତ ବଡ଼ ଆଶ୍ଚର୍ଯ୍ୟ କଥା।
କୁହନ୍ତୁ।
ସୁଗର ଇଣ୍ଡଷ୍ଟ୍ରି, ସୁଗର ମିଲ୍, ଓଡ଼ିଶାର ପ୍ରଥମ ସୁଗର ମିଲ୍ ହେଉଛି ବରଗଡ଼, ଯିଏକି ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ସମୟରେ ଆରମ୍ଭ ହୋଇଥିଲା। ସ୍ପିନିଂ ମିଲ୍ ବି ଜାନକୀ ବଲ୍ଲଭ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲେ, ସେହି ସମୟରେ ଆରମ୍ଭ ହୋଇଥିଲା। କୁଥାର୍ଥ ଆଚାର୍ଯ୍ୟଙ୍କର ସେଥିରେ ଷ୍ଟାଚୁ ବି ଲଗା ହେଇଥିଲା, ଆମର ପଦ୍ମଶ୍ରୀ କୁଥାର୍ଥ ଆଚାର୍ଯ୍ୟ, ଯିଏ ଆମର ଦେବେଶ ବାବୁ ଏବଂ ଆନନ୍ଦ ବାବୁଙ୍କର ଫ୍ୟାମିଲି, ତାଙ୍କର ଅଜା। କିନ୍ତୁ ଆଜି ସୁଗର ମିଲ୍ ବନ୍ଦ ହେଇକି ପଡ଼ିଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ଇଲେକ୍ସନ ଟାଇମ୍ରେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ଦୁଇଟା ପ୍ରତିଶ୍ରୁତି ଦେଇଥିଲେ। ଗୋଟିଏ ହେଲା କ୍ୟାନ୍ସର ହସ୍ପିଟାଲ ଏବଂ ଦ୍ୱିତୀୟଟି ହେଲା 11 କୋଟି ଟଙ୍କା ଭିତ୍ତିଭୂମି କରିବା ପାଇଁ ସୁଗର ମିଲ୍କୁ। କିନ୍ତୁ ଅତି ଦୁଃଖର ସହିତ ମୁଁ କହୁଛି, ସୁଗର ମିଲ୍ର ଯେତେ ଜଣ ଚାକିରି କରୁଛନ୍ତି, କେହି ମଧ୍ୟ 60 ମାସ ଉପରେ ହେଇଗଲାଣି, ଟଙ୍କାଟିଏ ଦରମା ପାଇନାହାନ୍ତି କି 11 କୋଟି ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଘୋଷଣା କରିଥିଲେ, ସେଥିରୁ ଟଙ୍କାଟି ବି ବରଗଡ଼ ଆସିନି। ଆଜି ଶ୍ମଶାନରେ ପରିଣତ ହେଇଗଲାଣି ସୁଗର ମିଲ୍ ଏବଂ ସ୍ପିନିଂ ମିଲ୍।
ଆଚ୍ଛା ପ୍ରଦୀପ ବାବୁ, ଠିକ ଅଛି, ଏ ପାର୍ଟ
ଶୁଣିଯାଆନ୍ତୁ, ରାମନଗର ପାୱାରଲୁମ୍ ଗୋଟେ ଆମର ଏଠି କୋଅପରେଟିଭ ମୁଭମେଣ୍ଟ, ଓଡ଼ିଶାର ସବୁଠୁ ବଡ଼ କୋଅପରେଟିଭ ମୁଭମେଣ୍ଟ କୋଉଠି ହେଇଥିଲା, ସେଇଟା ହେଉଛି ବରଗଡ଼ ଜିଲ୍ଲା। ରାମନଗର powerloom, spinning mill, sugar mill, fertilizer plant, ଏଠି ଫର୍ଟିଲାଇଜର ପ୍ଲାଣ୍ଟ ଥିଲା, ତାହା ବି ବନ୍ଦ ହେଇଗଲା। ଏବଂ ହୀରା ସିମେଣ୍ଟ ୱାର୍କସ, ଗୋଟିଏ ବହୁତ ବଡ଼ ଫ୍ୟାକ୍ଟ୍ରି ଯୋଉଟା ଥିଲା ସିମେଣ୍ଟ ଫ୍ୟାକ୍ଟ୍ରି, ତାକୁ ବି ଶାଗଦର ମାଛରେ ଏଇ ସରକାର ସମୟରେ ବିକ୍ରି ହେଇଗଲା।
ଠିକ ଅଛି। ପ୍ରଦୀପ ବାବୁ, ଠିକ ଅଛି। ମୁଁ କହିଥିଲି ଆରମ୍ଭରୁ ଯେ ଯେତେବେଳେ ଯଦି କିଛି କଥା ଭୁଲ ହେଉଛି, ମିଶିକି ବିରୋଧ କରିବା, କିନ୍ତୁ ଆପଣଙ୍କର ଯାହା ଦାୟିତ୍ୱ ଆପଣ ସମ୍ପାଦନ କରିଛନ୍ତି କି, ଏଇଟା ବି ଗୋଟେ ମୂଳ ପ୍ରଶ୍ନ।
ନିଶ୍ଚୟ।
ମୁଁ ତା ଦେହରେ ତିନିଟା ପ୍ରଶ୍ନ ଆପଣଙ୍କର ପୁରା କହିଲେ ନା, ମୁଁ ତିନିଟା ପ୍ରଶ୍ନ ପଚାରି, ଦୁଇ ତିନିଟା ପ୍ରଶ୍ନ। ଗୋଟିଏ କଥା ହେଲା ଯେ ଆପଣଙ୍କର ଫର୍ଟିଲାଇଜର କଥା କହିଲେ, ସେତେବେଳେ ଶ୍ରୀକାନ୍ତ ବାବୁ ବି ମନ୍ତ୍ରୀ ଥିଲେ 4ରୁ 14 ମସିହା। କ'ଣ ଉଦ୍ୟମ କରିଥିଲେ ଆପଣ ସିଷ୍ଟମ ଭିତରେ, ଆପଣ ସାର ସିଷ୍ଟମ ଭିତରେ, ଏସବୁ ଭିତରେ?
ଶୁଣନ୍ତୁ ଆଜ୍ଞା, ହଁ।
କ'ଣ ଉଦ୍ୟମ ଆପଣ ଟିକେ 4ରୁ 14 ଥିଲା। ଯେଉଁ ଦାୟିତ୍ୱ ଆପଣ ନିର୍ବାହ କରିଛନ୍ତି କି? ଆପଣ ଛାଡ଼ନ୍ତୁ ସେ 22 ବର୍ଷ ତଳ କଥା, ଆପଣ ସରକାର ଥିଲା କହୁଛନ୍ତି, ବହୁତ ଦିନ ହେଲା ଏସବୁ। ଆଉ ଗୋଟେ କଥା, ଦ୍ୱିତୀୟ କଥା, ଯେତେବେଳେ କିଛି ଅସୁବିଧା ହେଉଛି, ଏଠି ୱାର୍କଆଉଟ୍ କରୁନି, ଆପଣ ସରକାର ଦୋଷ ଦେଉଛନ୍ତି, ସେତେବେଳେ ମିଳିତ ଭାବରେ ଆପଣ ମିଶିକିରି ଚର୍ଚ୍ଚା ଆଲୋଚନା କରୁଛନ୍ତି କି? ବିରୋଧ ଛାଡ଼ିକିରି ଆପଣ ଗୋଟେ ଟିମ୍, ଭାରତୀୟ ଜନତା ପାର୍ଟି ହେଉ କି ଭାରତୀୟ ଜାତୀୟ କଂଗ୍ରେସ ହେଉ, ମିଶିକିରି ଯାଇ ଭେଟିବା, ଦେବେଶ ବାବୁ ଚାଲନ୍ତୁ ଯିବା ମୁଖ୍ୟମନ୍ତ୍ରୀ, ଏସବୁ କାମ କରନ୍ତି କି ନାହିଁ ଆପଣ? ଦୁଇଟାର ଉତ୍ତର ପୁରା ସ୍ପଷ୍ଟ ଦେବେ।
ମୁଁ ସ୍ପଷ୍ଟ ଭାବରେ କହିବାକୁ ଚାହେଁ, ବରଗଡ଼ର କ୍ୟାନ୍ସର ହସ୍ପିଟାଲ ହେଇଛି। ଦେବେଶ ବାବୁଙ୍କୁ ଆପଣ ଏବେ ବି ପଚାରି ଦେଇପାରନ୍ତି। ବରଗଡ଼ କ୍ୟାନ୍ସର ହସ୍ପିଟାଲ ହେବାର ମୁଖ୍ୟ କାରଣ ହେଉଛି United Forum for Cancer Hospital, ଯାହାର କନଭେନର ମୁଁ ନିଜେ।
ବଢ଼ିଆ ଜିନିଷ, ବଢ଼ିଆ ଜିନିଷ।
ସେଇ ସମୟରେ ବିଜେପି କଂଗ୍ରେସ ଛାଡ଼ନ୍ତୁ, ବରଗଡ଼ର ପୂର୍ଣ୍ଣ ମାତ୍ରାରେ ବରଗଡ଼କୁ ନେଇକରି ଆମେ ଗୋଟେ କମିଟି ଗଠନ କରିଥିଲୁ। ସେଥିରେ ରାଜନୈତିକ ଉଦ୍ଦେଶ୍ୟ ନା ଦେବେଶର ନଥିଲା, ବିଜେପିର ଥିଲା, ନା ଆମର ଥିଲା।
ବଢ଼ିଆ, ବଢ଼ିଆ, ରାଇଟ୍।
ଆଉ ଆମର ଲିଡରସିପ୍ରେ ଆମେ ଯାଇକି ମୁଖ୍ୟମନ୍ତ୍ରୀଙ୍କୁ ଭେଟିକି ତାଙ୍କୁ ନିବେଦନ କରିକି ଆସିଥିଲୁ। ତଥାପି ସେଟା କିଛି ସେ ଶୁଣିଲେନି। ସେଥିପାଇଁ ଯେଉଁଦିନ ମୁଖ୍ୟମନ୍ତ୍ରୀ ବରଗଡ଼ ତାଙ୍କର ଆସିଲେ ଇଲେକ୍ସନ ସଭା କରିବା ପାଇଁ, ସେଇଦିନ ଆମେ ସମସ୍ତେ ଅନଶନରେ ବସିଲୁ, ସମସ୍ତେ ମିଶି ସବୁ ପାର୍ଟିର। ତାପରେ ସେଇଠି ବାଧ୍ୟ ହେଲେ ମୁଖ୍ୟମନ୍ତ୍ରୀ ଘୋଷଣା କରିବା ପାଇଁ ଯେ ବରଗଡ଼ରେ କ୍ୟାନ୍ସର ହସ୍ପିଟାଲ ହେବ ଏବଂ 11 କୋଟି ଟଙ୍କା ଦେବେ ସୁଗର ମିଲ୍କୁ। କିନ୍ତୁ କ୍ୟାନ୍ସର ହସ୍ପିଟାଲର ବି ବର୍ତ୍ତମାନ ବେଗଟା ବହୁତ ସ୍ଲୋ ଅଛି, ବହୁତ ଧୀରରେ ଚାଲିଛି। ବର୍ତ୍ତମାନ ଯାଏ ଟେଣ୍ଡର ପ୍ରକ୍ରିୟା ଯାଏ ଯାଇଛି, ଟେଣ୍ଡର ବର୍ତ୍ତମାନ ଯାଏ ଖୋଲା ବି ହୋଇନାହିଁ ବୋଧେ, ଆମେ ଜାଣିନୁ। କିନ୍ତୁ ସୁଗର ମିଲ୍କୁ ପୁରା ଅଣଦେଖା କରୁଛନ୍ତି। ଆଉ କାହିଁକି ଅଣଦେଖା କରୁଛନ୍ତି ଆମେ ବର୍ତ୍ତମାନ ଯାଏ ବୁଝିପାରିନୁ।
ଆଚ୍ଛା, ଫର୍ଟିଲାଇଜର କଥା କହିଲେ, ଆପଣଙ୍କର ସରକାର ଥିଲେ, ଆପଣଙ୍କର ମନ୍ତ୍ରୀ ଥିଲେ, ଆପଣ କେତେ ଉଦ୍ୟମ କରିଛନ୍ତି?
ସେ ସମୟରେ ଆମେ ସବୁବେଳେ ଉଦ୍ୟମ କରିଛୁ।
କାହିଁ ସଫଳ ହେଇନି? ଦୋଷ କ'ଣ ଆପଣଙ୍କ?
ନାଇଁ, ଆପଣ ଏଇ ସରକାର କିଛି ଶୁଣୁନାହାନ୍ତି ସାର୍। ଆପଣ କୌଣସି ବି ଜିନିଷରେ, ଆପଣ ଆଜି ଧାନର ଯେଉଁ ସମସ୍ୟା ଅଛି ବରଗଡ଼ ଜିଲ୍ଲାରେ, ମଣ୍ଡିର ଯେଉଁ ସମସ୍ୟା ଅଛି ବରଗଡ଼ ଜିଲ୍ଲାରେ, ଆପଣ ମୁଁ କହିବି ଆପଣଙ୍କୁ ଗୋଟେ ଉଦାହରଣ ଦେଉଛି। ମାନ୍ୟବର ବିଧାୟକ ସିଂହାଣୀ ଛୁରିଆ ଆମର ଅତାବିରାର 22 ଦିନ ହେଲା ବ୍ଲକ ଅଫିସ ବନ୍ଦ କରିଦେଲେ ଗଲା ବର୍ଷ ଚାଷୀମାନେ। ବିଧାୟକ ନିଜେ ଯାଇକି ପ୍ରତିଶ୍ରୁତି ଦେଇକି ଆସିଲେ ଯେ ମୁଁ ତମ ଧାନ ଗଜା ହେଇଗଲେ ବି ମୁଁ ବିକିଦେବି ବୋଲିକିରି। ସେଟା ପେପରରେ ସ୍ଥାନିତ ହେଇଛି, ସେଟା କୌଣସି ମୁଁ ମିଛ କଥା କହିପାରୁନି। କିନ୍ତୁ ତାପରେ କିଛି ଶୁଣିଲେନି, ସେଇ ଚାଷୀମାନେ ହତାଶ ହେଲେ। ଆଜି ଯାଆନ୍ତୁ ଦେଖନ୍ତୁ, ଏଇ ଯେଉଁ ଲାଷ୍ଟ ବର୍ଷା ହେଲା, ବର୍ଷାରେ ବର୍ତ୍ତମାନ ଯାଏଁ ମଣ୍ଡିରେ ଧାନ ପଡ଼ିକି ରହିଛି, ଧାନ ବିକ୍ରି ହେଇପାରୁନି।
ରାଇଟ୍। ଆଚ୍ଛା ପ୍ରଦୀପ ବାବୁ, ସମାଧାନର ବାଟ କୁହନ୍ତୁ ମୋତେ, ଆମେ ମିଶିକି ସମାଧାନ କରିବା।
ଖୋଲା ମଣ୍ଡି ଚାଲିଛି।
ବାଟ କୁହନ୍ତୁ, ବାଟ କୁହନ୍ତୁ।
ବାଟ ହେଉଛି ଆଜ୍ଞା, ମଣ୍ଡି ବ୍ୟବସ୍ଥାକୁ ସୁଦୃଢ଼ କରିବା କଥା ଚାଷୀଙ୍କ ପାଇଁ।
ନାଇଁ, ମିଶିକି କେମିତି କରିବା? ସୁଦୃଢ଼ କେମିତି କରିବା? ବରଗଡ଼ରୁ ଗୋଟେ ଅଭିଯାନଟା କେମିତି ଆରମ୍ଭ ହେବ? ସେଥିରେ ପ୍ରଦୀପ ବାବୁ ରହିବେ, ସେଥିରେ ଅନ୍ୟମାନେ ରହିବେ।
ଯୋଉମାନେ ହଁ, ନିଶ୍ଚୟ, ଯୋଉମାନେ ପାୱାରରେ ଥାନ୍ତି ସେଇମାନେ ହିଁ ଆମକୁ ମାନଙ୍କୁ ଡାକିବା କଥା, ବାକି ଦଳ
ନାଇଁ, ଡାକିବେନି, ଆପଣ ଡାକନ୍ତୁ। କାହିଁ ଡାକିବେନି ଆପଣ?
ନା, ଆମେ ଡାକିଲେ ଆମ କଥା କିଏ ଶୁଣୁଛି କିଏ? ମଣ୍ଡି ପାଇଁ ଆମେ କେତେ ପାଟି କରୁଛୁ। ଆପଣଙ୍କୁ ଆଉ ଗୋଟେ ଆଶ୍ଚର୍ଯ୍ୟ ହେବେ ଆପଣ।
ପାଟି କରନ୍ତୁନି।
150 କୋଟି ଟଙ୍କା।
ସମାଧାନ କେମିତି କରିବା?
ନାଇଁ, ସମାଧାନ କହୁଛି ପରା।
ଠିକ ଅଛି।
ସରକାରର ଯଦି ଇଚ୍ଛା ହବ, ସମାଧାନ ଆସନ୍ତାକାଲି ହେଇପାରିବ। ବର୍ତ୍ତମାନ ବି ବରଗଡ଼ ଜିଲ୍ଲାରେ 150 କୋଟି ଟଙ୍କା ଯୋଉ 2% MSPର କଟା ହୁଏ ମଣ୍ଡି ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ, ବର୍ତ୍ତମାନ ବି 150 କୋଟି ଟଙ୍କା ମଣ୍ଡି ପାଇଁ ବ୍ୟବସ୍ଥା ପାଇଁ ପଡ଼ିକି ରହିଛି।
ଠିକ ଅଛି।
ତାକୁ
ନାଇଁ, ମୁଁ ସେୟା କହିଲି, ଆପଣ ଆପଣଙ୍କ ପାଖରେ ସମାଧାନର ସୂତ୍ର ବି ଅଛି, ଆପଣ ଯାହା କହିଲେ।
ଡେଭଲପମେଣ୍ଟ କରୁନାହାନ୍ତି। ଜିରା ବ୍ରିଜ କଥା ଯୋଉ ଆପଣ କହିଲେ, ଜିରା ବ୍ରିଜ ଆପଣ ପଚାରନ୍ତୁ କୌଣସି ବି ଲୋକକୁ ଯାଇକିରି, ବରଗଡ଼ରେ ଯାଉଥିବେ ଆପଣ କାରରେ, ଡାକିକିରି କୌଣସି ଲୋକକୁ ପଚାରିବେ ଜିରା ବ୍ରିଜ ବିଷୟରେ, ସେ ଆନ୍ସର ଦେବ, ଆମକୁ ଉତ୍ତର ଦେବାକୁ ଦରକାର ନାହିଁ। ଜିରା ବ୍ରିଜ କେତେ ସ୍ଲୋରେ ଚାଲିଛି, କେତେଟା ସିଜନ ଚାଲିଗଲାଣି।
ନା, ଠିକ ଅଛି। ନାଇଁ, ଠିକ ଅଛି, ଆମେ ତ ଆପଣ କହିଲେ ସବୁ ଜିନିଷ, ଆପଣ ମୁଁ ଭୁଲ ବୋଲି କହୁନି, କିନ୍ତୁ ଠିକ କେମିତି ହବ?
ଠିକ ହେବ, ସମସ୍ତେ ମିଶିକି କାମ କଲେ ନିଶ୍ଚୟ ଠିକ ହବ।
ସମାଧାନ ବାଟ। ସେଇ ତ ମୁଁ କହୁଛି।
ଆମେ ଯେମିତି United Forum for Cancer Hospital କରିକିରି ଆଜି କ୍ୟାନ୍ସର ହସ୍ପିଟାଲଟାକୁ ପ୍ରତିଷ୍ଠା କଲୁ ଆମେ ସମସ୍ତେ ମିଶିକି ସରକାର ସାଙ୍ଗରେ ମିଶିକିରି।
ସେଟା କେବେ ହବ?
ସେଟା ଟେଣ୍ଡର ପ୍ରକ୍ରିୟା ବର୍ତ୍ତମାନ ସରିଛି ବୋଲି କହୁଛନ୍ତି।
ପ୍ରତ୍ୟେକ କାମ ଆପଣଙ୍କର ସେ ଜିରା ବ୍ରିଜ ହଉ, ଧାନର ସମସ୍ୟା ହଉ, ଛାଡ଼ନ୍ତୁ ଅଲଗା କୋଉ ଜିଲ୍ଲାର କଥା, ଆମେ ବରଗଡ଼ର କଥା କହିବା।
ହଁ, ମୁଁ ମୋ ବରଗଡ଼ ଜିଲ୍ଲାର କଥା କହୁଛି।
ଆମ ବରଗଡ଼ର କଥା ଯୋଉ କହିବା, ସେ ପ୍ରତି ପାର୍ଟ, ପ୍ରତି ପଏଣ୍ଟ ଗୁଡ଼ା କେମିତି ସମାଧାନ?
ଆମେ ବି ଚାହୁଁଛୁ ସେଇଟା ସମସ୍ତେ ମିଶିକି କରିବା ପାଇଁ।
ନା, ଚାହାନ୍ତୁନି, ଆପଣ କରନ୍ତୁ, କେମିତି କରିବା?
କରୁଛୁ ପରା, ଆମେ ଯେତେବେଳେ ଚେଷ୍ଟା କରୁଛୁ ସେମାନେ ସେଇ ଆକ୍ସେପ୍ଟାନ୍ସ ଦେବା କଥା ନା।
ଯେମିତି କ୍ୟାନ୍ସର ପାଇଁ ୟୁନାଇଟେଡ୍ ଫୋରମ୍ ହେଲା, କ୍ୟାନ୍ସର ହସ୍ପିଟାଲ ପାଇଁ ନାଇଁ, କ୍ୟାନ୍ସର ହସ୍ପିଟାଲ ପାଇଁ ୟୁନାଇଟେଡ୍ ଫୋରମ୍ ହେଲା, ସେମିତି ଅନ୍ୟ ଗୁଡ଼ା ଫୋରମ୍
ଆଜ୍ଞା, ବରଗଡ଼ ଗୋଟେ ଜାଗା ଯୋଉଠି ଆପଣ ଏଠି ଆନ୍ଦୋଳନ କଲେ ନ କଲେ ଏଠି କିଛି ହେବନି। ଏଇ କ୍ୟାନ୍ସର ହସ୍ପିଟାଲ ବି କେବଳ ଆନ୍ଦୋଳନରେ ହେଇଛି।
କରନ୍ତୁ, ସେ ତ ଆପଣଙ୍କର ମାନେ ଜିଲ୍ଲାର ବିକାଶ
ସୁଗର ମିଲ୍ ପାଇଁ ସାର୍, ସୁଗର ମିଲ୍ ପାଇଁ ଆମେ ଏଠି 62 ଦିନ ଆମର ଏମ୍ପ୍ଲୟି ମାନେ 62 ଦିନ ଜିଲ୍ଲାପାଳଙ୍କ ଅଫିସ ସାମ୍ନାରେ ବସିକି 62 ଦିନ ଆମେ ଅନଶନ କରିଛୁ। କାହିଁ ସରକାର ତ ଶୁଣିଲାନି। ତ କ'ଣ କୋଉ ଆଶାରେ ଆପଣ ସରକାର ଛାଡ଼ିଦେଲୁ, ଏବେ ପୁଣି ଆରମ୍ଭ ହବ।
ତାପରେ କାହିଁକି ଆପଣ ଛାଡ଼ିଦେଲେ? ତାପରେ କାହିଁକି ଛାଡ଼ିଦେଲେ? ତାର ପ୍ରୋସେସକୁ ଗଲେନି? ଆପଣ ଟିମ୍ ଗଲେନି ଭୁବନେଶ୍ୱର, ଆପଣ ଟିମ୍ ଯାଇକି ସଚିବାଳୟରେ ଭେଟିଲେନି, ଆପଣ ଟିମ୍ କଥା ଉଠେଇଲେନି।
ନାଇଁ, ସେଇ କଥା କହୁଛି ନା, 62 ଦିନ, ସେଇଦିନ 62 ଦିନ ହେଲା ଯୋଉଦିନ ମୁଖ୍ୟମନ୍ତ୍ରୀଙ୍କର ଆଗମନ ଦିନ ଥିଲା ସୋହେଲାକୁ।
ଯୋଉଠି ସହେଲାରେ ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନୀ ସଭା ଥିଲା, ସେଇଦିନ 62 ଦିନ ହେଉଥିଲା। ସେଇଦିନ ଦେବେଶ ବାବୁ ଆମକୁ କମିଟମେଣ୍ଟ କଲେ ଯେ ମୁଁ ମୁଖ୍ୟମନ୍ତ୍ରୀଙ୍କଠୁ ନିଶ୍ଚୟ ଆପଣମାନଙ୍କର ଦାବିକୁ ଘୋଷଣା କରିବି, ଏବଂ ସେ କଲେ ମଧ୍ୟ। ମୁଁ ଧନ୍ୟବାଦ ଦେବି ଦେବେଶ ବାବୁଙ୍କୁ, ତାଙ୍କ ଲେଭେଲରେ ସେ ଯେଉଁ କାମ କରିଛନ୍ତି ଠିକ୍ କରିଛନ୍ତି। କିନ୍ତୁ ମୁଖ୍ୟମନ୍ତ୍ରୀ ତାଙ୍କର ପ୍ରତିଶ୍ରୁତିଟାକୁ ରକ୍ଷା କରିପାରିନାହାନ୍ତି। ସେଥିପାଇଁ ବହୁତ ଦୁଃଖ ଲାଗୁଛି। ଆଜି ସୁଗର ମିଲ୍ଟା ବନ୍ଦ ହେବାକୁ ଯାଉଛି ଏବଂ ସୁଗର ମିଲ୍ର ଏମ୍ପ୍ଲୟି ମାନେ ଆସିକିରି ଦହିବରା ଆଳୁଦମ ବିକିବା ଆରମ୍ଭ କଲେଣି ଥାନା।
କେବେ ସୁଦ୍ଧା ସୁଗାର ମିଲ୍ ୟୁନାଇଟେଡ୍ ଫୋରମ୍ ବରଗଡ଼ ପାଇଁ ହବ? ପ୍ରଦୀପ ବାବୁ ଲିଡ୍ ନେଇ।
ସୁଗର ମିଲ୍ ପାଇଁ ତ ସୁଗର ମିଲ୍ ପାଇଁ ଚାଲିଛି, ଆଉ ବହୁତ ଶୀଘ୍ର ଆମେ ଆରମ୍ଭ କରିବୁ ଆନ୍ଦୋଳନ ଏବେ।
ବଢ଼ିଆ ବଢ଼ିଆ କରନ୍ତୁ।
ନିଶ୍ଚୟ।
ଆମର ସମାଧାନ ହେବା ଦରକାର, ସାମଗ୍ରିକ ବିକାଶ ହେବା ଦରକାର, ସବୁକିଛି ସମାଧାନର ରାସ୍ତାରେ ଆଗେଇବା ଦରକାର।
ନିଶ୍ଚୟ।
ଏବଂ ଆପଣ ଫଲୋଅପ୍ କରିବା ଦରକାର। ଯୋଉଟା 62 ଦିନ ହେଲା, ସେ 620 ଦିନ ବି ହଉ, ସମାଧାନ ହଉ।
ନାଇଁ, କିନ୍ତୁ ଆପଣ ଆପଣଙ୍କର ଏମଏଲଏ କଥା ବି ତ ମାନିବେ ନା। ତ ଆମେ ଆମର ବିଧାୟକର କଥା ମାନିକି ଅନଶନରୁ ହଟିଗଲୁ। କିନ୍ତୁ ଆମେ ବର୍ତ୍ତମାନ ଦେଖିଲୁ ଯେ ଆମକୁ ଧୋକା ମିଳିଗଲା ସରକାରଙ୍କଠୁ। କିନ୍ତୁ ଦେବେଶ ବାବୁ ତାଙ୍କର କାମ କରିଛନ୍ତି, ସେ ପ୍ରତିଶ୍ରୁତି ମୁଁ ଦେଲେ ବି ଦେଲେ ସେ।
ତାପରେ କେମିତି ହବ ଆପଣ ମିଶିକି ଗୋଟେ କରନ୍ତୁ।
କିନ୍ତୁ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ପ୍ରତିଶ୍ରୁତି ବର୍ତ୍ତମାନ ଯାଏ ରକ୍ଷା କରିପାରି ନାହାନ୍ତି, ଯୋଉଥିପାଇଁ ଲୋକ ହଇରାଣ ହେଉଛନ୍ତି, ଜିଲ୍ଲା ହଇରାଣ ହେଉଛି। ଜିଲ୍ଲାରେ କୋସେର ଚାଷ ବନ୍ଦ ହେଇଗଲା, ଆଖୁ ଚାଷ ବନ୍ଦ ହେଇଗଲା ପୁରା।
ରାଇଟ୍, ଠିକ୍ ଅଛି। ଆମେ ଆକ୍ଚୁଆଲି କ'ଣ କି ଭାଇ, ଉଦ୍ଦେଶ୍ୟଟା ପୁରା ଗୋଟେ ସ୍ପଷ୍ଟ ଅଛି। ଠିକ୍ ଅଛି, ଆମେ ଦୋଷ ଦେବା ଯେ ମନେକର ଭୁଲ ହେଉଛି, ତାକୁ ଉଠେଇବା, ଆମେ ଉଠେଇବା, ତ୍ରୁଟିକୁ ସୁଧାର, କିନ୍ତୁ ସୁଧାରିବାର ଉଦ୍ୟମ କରିବା। କେମିତି ଗୋଟେ ପାର୍ଟରେ ହଉନି, ତାକୁ କରିବା ପାଇଁ ସମସ୍ତେ ଉଦ୍ୟମ କରିବା। ଏବଂ ରାଜନୈତିକ ଫାଇଦା ଆପଣ ନିଅନ୍ତୁ, ପଲିଟିକାଲ ପାର୍ଟି ଅଛନ୍ତି, କଥା ପହଞ୍ଚାନ୍ତୁ ଲୋକଙ୍କ ପାଖରେ, ଆମେ କରୁଛୁ, ଆମେ କରୁଛୁ, କିନ୍ତୁ ସେ କାମଟା ହଉ ଆଟଲିଷ୍ଟ।
ହଁ, ହବାର ଅଛି ଏଟା।
ଠିକ୍ ଅଛି, କାର୍ଯ୍ୟକ୍ରମ ଆଗକୁ ବଢ଼େଇବା।